ବୌଦ୍ଧ ଜିଲ୍ଲାର ଏକମାତ୍ର ଏନ୍ଏସି ବୌଦ୍ଧଗଡ଼ ସବୁବେଳେ ଅବହେଳିତ ଅବସ୍ଥାରେ ରହିଛି। ନିମ୍ନମାନର ରାସ୍ତା କାମ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ହକି ବିଶ୍ୱକପ୍ ଟ୍ରଫିର ଆଗମନ ପାଇଁ 57 ନମ୍ବର ଜାତୀୟ ରାଜପଥ ବାଘଗୁଡ଼ା ଛକଠାରୁ ହରିଶାଳ ଛକ ପର୍ଯ୍ୟନ୍ତ ରାସ୍ତା ସଫେଇ କାମ ଜୋରଦାର ଆରମ୍ଭ ହୋଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ମାତ୍ର 200 ମିଟର ଆଗରେ ଥିବା ବୁଟୁପାଲି ଏଡିବି ବ୍ୟାଙ୍କ ପାଖ ରାସ୍ତାକଡ଼ରେ ସବୁ ସମୟରେ କୁଢ଼ କୁଢ଼ ଅଳିଆ ଓ ନର୍ଦ୍ଦମା ପାଣି ଜମି ରହିବା ଯୋଗୁଁ ସମଗ୍ର ଅଞ୍ଚଳ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଖାଲି ସେତିକି ନୁହେଁ, ବୁଲା କୁକୁର ଓ ଘୁଷୁରୀମାନେ ଅପରିଷ୍କାର କରୁଥିବାର ଦେଖିବାକୁ ମିଳିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ କି ଏନ୍ଏସି କର୍ତ୍ତୃପକ୍ଷଙ୍କ ନିଘା ନାହିଁ। ତେବେ ପ୍ରଶ୍ନ ଉଠୁଛି, ବିଶ୍ୱକପ୍ ଟ୍ରଫି ଓ ମନ୍ତ୍ରୀଙ୍କ ଆଗମନ ପାଇଁ ସଜବାଜ ହେଉଥିବା ପ୍ରଶାସନ କେବେ ଏହି ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ କରୁଛି, ତାହା ଦେଖିବା ବାକି ରହିଲା। ବୌଦ୍ଧ ଜିଲ୍ଲାରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.